6 ଜୁନ 2025 ଏହି ଦିନ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ବନ୍ଧୁଗଣ, ଏବଂ ଏହି ପରିବର୍ତ୍ତନ ଆପଣଙ୍କ ରାଶି ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ 6 ଜୁନ 2025ରେ ଏମିତି କ'ଣ ଘଟିବାକୁ ଯାଉଛି ଯେ ଯାହା ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେହି ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହୃଦୟର ସହିତ ସ୍ୱାଗତ କରୁଛି ଏବଂ ଆପଣ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଏହା ସହିତ ମୁଁ ମୋର ଆରାଧ୍ୟ ଶ୍ରୀ ସଙ୍କଟମୋଚନ ହନୁମାନଜୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ତାଙ୍କର କୃପା ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ, ତା ସହିତ ଭିଡ଼ିଓ ଦେଖୁଥିବା ସମସ୍ତ ନୂତନ ସଦସ୍ୟଙ୍କୁ ସୁଖ ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ତା ସହିତ ଆପଣମାନେ ନିଜ ନିଜ କାମରେ ନୂତନ ସଫଳତା ମଧ୍ୟ ପାଆନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ବୃଷ ରାଶି କିମ୍ବା ବୃଷ ଲଗ୍ନର ଲୋକଙ୍କ ପାଇଁ ତିଆରି କରାଯାଇଛି। ପ୍ରଥମେ ଜାଣିବା କି ବୃହସ୍ପତିଙ୍କ ଗୋଚର ସତ୍ତ୍ୱେ ମଧ୍ୟ ଆପଣ କାହିଁକି ଶୁଭ ଫଳ ପାଉନାହାନ୍ତି। ଦେଖନ୍ତୁ, ଏହା ଏକ ସାଧାରଣ କଥା ଯେ ଯେତେବେଳେ ଏକ ଶୁଭ ଗ୍ରହ ଦୁଇଟି କ୍ରୂର ଗ୍ରହଙ୍କ ମଧ୍ୟରେ ଫସି ରହିଥାଏ, ସେତେବେଳେ ସେ ତାର ଶୁଭ ଫଳାଫଳ ଦେଇପାରେ ନାହିଁ। ତାହା ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ଘଟିଛି, ଯାହାକି ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ଅଛନ୍ତି ଏବଂ ମଙ୍ଗଳ ମହାରାଜ ଆପଣଙ୍କର ତୃତୀୟ ଘରେ ଅଛନ୍ତି ଏବଂ ମଝିରେ ଅଛନ୍ତି ଗୁରୁ ମହାରାଜ ବା ବୃହସ୍ପତି। ଏବଂ ଏଥିପାଇଁ ଏହିଠାରେ ଏକ ପାପକର୍ତ୍ତାରୀ ଦୋଷ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ମଙ୍ଗଳ ମହାରାଜ 6 ଜୁନ 2025ରେ ଗୋଚର କରିବେ। ଏହାପରେ ଗୁରୁ ମହାରାଜ ବା ବୃହସ୍ପତି ଏହି ଦୋଷରୁ ମୁକ୍ତ ହେବେ ଏବଂ ତାପରେ ଆପଣ ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କ ସ୍ଥିତି ଅନୁସାରେ ଶୁଭାଶୁଭ ଫଳ ପାଇପାରନ୍ତି ବା ପାଇବା ଆରମ୍ଭ କରିବେ। ଆପଣଙ୍କୁ କେବଳ ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଶେଷରେ, କାରଣ ଆମେ ଆପଣଙ୍କୁ କିଛି ପ୍ରତିକାର ବିଷୟରେ କହିବୁ ଯାହା ଆପଣଙ୍କ ପାଇଁ ଏହି ସମୟରେ ବିଶେଷ ଭାବରେ ଲାଭଦାୟକ ହେବ। ଦେଖନ୍ତୁ, 6 ଜୁନ 2025ରେ ହେବାକୁ ଥିବା ଏହି ଗୋଚର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ ଏହି ଗୋଚର ପ୍ରାୟ 50ରୁ 51 ଦିନ ପର୍ଯ୍ୟନ୍ତ ରହିବ। ମଙ୍ଗଳ ମହାରାଜ 6 ଜୁନ 2025 ରାତିରେ ଗୋଚର କରିବେ ଏବଂ 7 ଜୁନରେ ସକାଳେ ଉଠିବା ପରେ ଆପଣ ମଙ୍ଗଳ ମହାରାଜଙ୍କ ଏହି ଗୋଚର ଆପଣଙ୍କର ଚତୁର୍ଥ ଘରେ ହେଉଥିବାର ଦେଖିବାକୁ ପାଇବେ। ବୃଷ ରାଶି ପାଇଁ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ବହୁତ ଭଲ ସ୍ଥାନ ଅଧିକାର କରନ୍ତି ନାହିଁ, କାରଣ ମଙ୍ଗଳ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଏବଂ ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ମଧ୍ୟ ଅଟନ୍ତି, ଅର୍ଥାତ୍ ସେ ଦ୍ୱାଦଶ ଘରର ଅଧିପତି ମଧ୍ୟ। ଏବଂ ଏହି ଦୁଇ ଘରକୁ ଆପଣଙ୍କ ରାଶି ପାଇଁ ମାରକ ଘର ଭାବରେ ବିବେଚନା କରାଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହର ସ୍ଥିତି ଭଲ ନାହିଁ, ତେବେ ଆପଣ ବୁଝିଯିବେ ଯେ 6 ଜୁନରୁ ପରବର୍ତ୍ତୀ 50 ଦିନ ଅର୍ଥାତ୍ 26 ଜୁଲାଇ ପର୍ଯ୍ୟନ୍ତ ସମୟ ଆପଣଙ୍କୁ ବିଶେଷ ଭାବରେ ସତର୍କତାର ସହ ଚାଲିବାକୁ ପଡ଼ିବ। ତାହା କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ? କାରଣ ମଙ୍ଗଳ ଆପଣଙ୍କ ଚତୁର୍ଥ ଘରେ ଗୋଚର କରିବେ, ଯୋଉଟାକି ସୂର୍ଯ୍ୟଙ୍କର ରାଶି ସିଂହ ରାଶି ଅଟେ। ଏହା ବ୍ୟତୀତ ରାହୁ ଓ କେତୁଙ୍କ ଗୋଚର 18 ମଇ 2025 ଠାରୁ ହୋଇସାରିଛି। ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି ଏବଂ କେତୁ ମହାରାଜ ଆପଣଙ୍କର ଚତୁର୍ଥ ଘରେ ହିଁ ପ୍ରବେଶ କରିଛନ୍ତି। ଚତୁର୍ଥ ଘରଟି ହେଉଛି ମାତାଙ୍କ ଘର। ଏହି ଘରଟି ମାତାଙ୍କ ସହ ଜଡ଼ିତ ଅଟେ। ଏହି ଘର ଆମର ଖୁସିର ସ୍ଥାନ ମଧ୍ୟ କୁହାଯାଏ। ଯଦି ଆମେ ଆହୁରି ଦେଖିବା, ଚତୁର୍ଥ ଘର ହେଉଛି ଆମର ଭାବନାର ଘର ମଧ୍ୟ। ଆମର ଭାବନା ଏହି ଘର ସହ ବିଶେଷ ଭାବରେ ଜଡ଼ିତ ରହିଥାଏ, କାରଣ ଏହି ଘର ହେଉଛି ଆମ ମାଙ୍କ ଘର। ଏଠାରେ ମାତୃତ୍ୱର ଛାୟା ରହିଛି। ଯିଏ ମାତାଙ୍କ ପ୍ରେମରୁ ବଞ୍ଚିତ ଅଛି, ସେ ହିଁ ଜାଣିବ ଯେ ମା ନଥିଲେ କ'ଣ ଯନ୍ତ୍ରଣା ଦୁଃଖ ମିଳେ। ତେଣୁ ଚତୁର୍ଥ ଘରେ ମଙ୍ଗଳ ଏବଂ କେତୁଙ୍କ ମିଶ୍ରଣ ହେବ। ଏହା ହେଉଛି ସୂର୍ଯ୍ୟଙ୍କ ରାଶି, ମୁଁ ଆଗରୁ କହିସାରିଛି, ଏବଂ ସୂର୍ଯ୍ୟ ହେଉଛନ୍ତି ପିତାଙ୍କ କାରକ। ଦେଖନ୍ତୁ, ଅନ୍ୟ ରାଶିର ଲୋକଙ୍କର ସୂର୍ଯ୍ୟ ହେତୁ ସମସ୍ୟା ହୋଇଥାଏ, କିନ୍ତୁ ବିଶେଷ କରି ବୃଷ ରାଶିକୁ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ରାଶିରେ କେତୁର ଭ୍ରମଣ ଘଟୁଛି। ସିଂହ ରାଶିରେ ସୂର୍ଯ୍ୟ ଆପଣଙ୍କ ପିତାଙ୍କ କାରକ, ଚତୁର୍ଥ ଘର ହେଉଛି ଆପଣଙ୍କ ମାତାଙ୍କ ଘର। ତେଣୁ ଆଗାମୀ 1.5 ବର୍ଷ ପାଇଁ ଆପଣ ନିଜ ମାତା ଏବଂ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସତର୍କ ରହିବା ଆବଶ୍ୟକ। ନଚେତ୍ ଦେଖନ୍ତୁ, କେତୁ ହେଉଛି ବିଚ୍ଛିନ୍ନତାର କାରକ। କେଉଁଠି ନା କେଉଁଠି ସେ ଏହି ପ୍ରକାରର ହିଁ ଯୋଗ ସୃଷ୍ଟି କରିଥାଏ।
ଯେତେବେଳେ ମଙ୍ଗଳ ଗ୍ରହ କେତୁ ସହ ଏଠାରେ ଅଛନ୍ତି, ତେବେ ଏହି 51 ଦିନ ବା 50 ଦିନର ସମୟ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ଏବଂ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସତର୍କ କରାଇବ। କାରଣ କେତୁ ଏକ ମୁଣ୍ଡହୀନ ଗ୍ରହ, ଏକ ଚିନ୍ତାହୀନ ଗ୍ରହ। ତାଙ୍କ ଭିତରେ ଅସ୍ଥିରତା ଅଛି, ଯନ୍ତ୍ରଣା ଅଛି, କୌଣସି ଚିନ୍ତା ନାହିଁ। ଏବଂ ମଙ୍ଗଳ ହେଉଛନ୍ତି ସୁପର ପାୱାର ବା ସୁପର ଆକ୍ରମଣାତ୍ମକ ଗ୍ରହ, ଯାହାଙ୍କୁ କି ଅତ୍ୟଧିକ ଆକ୍ରମକତା କୁହାଯାଏ, କାରଣ ସେ ଦେବଙ୍କର ସେନାପତି ମଧ୍ୟ, ଦେବତାମାନଙ୍କର ସେନାପତି ଅଟନ୍ତି। ଯେତେବେଳେ ମଙ୍ଗଳ ଏବଂ କେତୁଙ୍କର ମିଶ୍ରଣ ହୋଇଥାଏ, ସେଠାରେ ଏପରି ଏକ ଯୋଗ ସୃଷ୍ଟି ହୁଏ ଯେ ଏହାକୁ ଆପଣ ମୁଣ୍ଡହୀନ ଆକ୍ରମକତା ମଧ୍ୟ କହିପାରିବେ, ଯାହାର ଅର୍ଥ ଅନିୟନ୍ତ୍ରିତ କ୍ରୋଧ। ଏହି ଅନିୟନ୍ତ୍ରିତ କ୍ରୋଧ ମଧ୍ୟ ଆପଣଙ୍କ ଭିତରେ ସୃଷ୍ଟି ହୋଇପାରେ, ଯାହାକି ଆପଣ କୌଣସି ଚିନ୍ତା ନ କରି, କୌଣସି ଜ୍ଞାନର ଉପଯୋଗ ନ କରି କେବଳ ଆପଣ କ୍ରୋଧିତ ହେବେ। ତେଣୁ ଏଠାରେ ଅନିୟନ୍ତ୍ରତାର ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ଏଠାରେ ଅନିୟନ୍ତ୍ରିତତାର ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଆଉ ମଧ୍ୟ ଚତୁର୍ଥ ଘର ଆମ ଶରୀରର ଆମର ଛାତିକୁ, ଚେଷ୍ଟକୁ ପ୍ରତିନିଧିତ୍ୱ କରେ, ଏହା ଆମର ହୃଦୟକୁ ପ୍ରତିନିଧିତ୍ୱ କରେ। ତେଣୁ ଯଦି ଆପଣ ହୃଦରୋଗୀ ଅଟନ୍ତି, ତେବେ ଆପଣଙ୍କୁ ତୁରନ୍ତ ନିଜର ଯାଞ୍ଚ କରିନେବା ଉଚିତ, ବା ହୃଦରୋଗ ପରି କୌଣସି ଲକ୍ଷଣ ଆପଣ ପାଉଛନ୍ତି ତାହେଲେ ମଧ୍ୟ ନିଜ ଶରୀରର ଯାଞ୍ଚ କରିନେବା ଉଚିତ। ଯଦି ଆପଣ ଏହା ପୂର୍ବରୁ କରିସାରିଛନ୍ତି ତାହେଲେ ତ ଏକ ବହୁତ ଭଲ କଥା, କିନ୍ତୁ ଯଦି ଆପଣ ଏହା କରିନାହାନ୍ତି ତେବେ 6 ଜୁନ ପୂର୍ବରୁ ଥରେ ଆପଣଙ୍କର ହୃଦୟ ଯାଞ୍ଚ କରିନିଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ମଙ୍ଗଳ ହେଉଛନ୍ତି ରକ୍ତର କାରକ, ଅନ୍ୟ ପକ୍ଷରେ କେତୁ ହେଉଛନ୍ତି କ୍ଷତର କାରକ। ଛୋଟ ଦୁର୍ଘଟଣାରେ ଆଘାତ ପାଇବା, କାଟି ହେବା, ରକ୍ତସ୍ରାବ ହେବା, ଏସବୁ ଜିନିଷ ସାଧାରଣତଃ ଏହି ସମୟରେ ଦେଖାଯାଇଥାଏ। ତେଣୁ ଆପଣ ଏହିସବୁ ଜିନିଷରୁ ମଧ୍ୟ ଦୂରରେ ରୁହନ୍ତୁ। ଏହା ବ୍ୟତୀତ ଏହି ସମୟରେ ଏକ ଅଙ୍ଗାରକ ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଦଶମ ଘରେ ବସି ରାହୁ ମହାରାଜ ଏଥିରେ କିଛିଟା ମସଲା ମଧ୍ୟ ପକେଇବେ। କେତୁ, ମଙ୍ଗଳ ଏବଂ ରାହୁଙ୍କ ଏହି ମିଶ୍ରଣ ପର୍ବ ଆପଣଙ୍କ ଚତୁର୍ଥ ଘରେ ସୃଷ୍ଟି ହେଉଛି। ଏହି 51 ଦିନ ଆପଣ ବିଶେଷ ଭାବରେ ହୃଦୟ ସମ୍ବନ୍ଧୀୟ ସମସ୍ୟା କିମ୍ବା ଆପଣଙ୍କ ମାତା କିମ୍ବା ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ପାଇପାରନ୍ତି। ତେଣୁ ଏଥିପ୍ରତି ଆପଣ ବିଶେଷ ଭାବରେ ସତର୍କ ରୁହନ୍ତୁ। ଏହା ସହିତ ଦେଖନ୍ତୁ, ଆପଣଙ୍କୁ ଆଗାମୀ 1.5 ବର୍ଷ ପାଇଁ ଆପଣଙ୍କ ମାତା ଏବଂ ପିତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବାକୁ ପଡ଼ିବ। କେତୁ ମହାରାଜଙ୍କର ଏହି ଗୋଚର ଆପଣଙ୍କ ଚତୁର୍ଥ ଘରେ ଘଟୁଥିବାରୁ କେତୁ ଡିସେମ୍ବର 2026 ପର୍ଯ୍ୟନ୍ତ ଏଠାରେ ରହିବେ। ତେଣୁ କେଉଁଠି ନା କେଉଁଠି ମାଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ଚିନ୍ତା ହେବ। ସିଂହ ରାଶିରେ ଥିବାରୁ ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କିଛି ଚିନ୍ତା ହେବ। ତେଣୁ ଏହି ଉଭୟ ପରିସ୍ଥିତିକୁ ଆପଣ ବହୁତ ଚିନ୍ତନଶୀଳ ଭାବରେ ନିଅନ୍ତୁ ଏବଂ ବାପା ମାଙ୍କର ଯତ୍ନ ମଧ୍ୟ ନିଅନ୍ତୁ। ତା ସହିତ ମୁଁ ଆମର ସମସ୍ତ ବୃଷ ରାଶିର ଦର୍ଶକଙ୍କ ଠାରୁ ଏହା ଆଶା କରୁଛି ଯେ ସେମାନେ ସେମାନଙ୍କ ପିତାମାତାଙ୍କ ସେବାରେ କୌଣସି ବି ଅବହେଳା ପ୍ରଦର୍ଶନ କରିବେ। ଏହା ବ୍ୟତୀତ ଯେତେବେଳେ ଆପଣ ଗାଡ଼ି ଚଳାଉଛନ୍ତି, ସେଇଟା ଦୁଇ ଚକିଆ ହେଉ ଚାରି ଚକିଆ ହେଉ, ଗାଡ଼ି ଚଳାଉଥିବା ସମୟରେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଦୁଇ ଚକିଆ ଚଳାଉଥିଲେ, ଯଦି ଟୁ ହ୍ୱିଲର ଚଳାଉଛନ୍ତି ତାହେଲେ ହେଲମେଟ ପିନ୍ଧନ୍ତୁ, କିମ୍ବା ଫୋର ହ୍ୱିଲର ଯଦି ଚଳାଉଛନ୍ତି ତାହେଲେ ସିଟ୍ ବେଲ୍ଟ ନିଶ୍ଚୟ ଭାବରେ ବାନ୍ଧନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କି ଏହି ସମୟରେ ଆପଣ କଣ ସବୁ ପ୍ରତିକାର କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହୁଛି। ଶାସ୍ତ୍ରରେ ଅଛି ଯେ ହନୁମାନ ଚାଳିଶାର ଅର୍ଥ ହେଉଛି ମଙ୍ଗଳ ଦେବ ଏବଂ ହନୁମାନ ହେଉଛନ୍ତି ମଙ୍ଗଳଙ୍କର ପୂଜିତ ଦେବତା ବା ମଙ୍ଗଳଙ୍କର ଇଷ୍ଟ ଦେବତା, ଏବଂ ଏଥିରେ କୌଣସି ସନ୍ଦେହ ବି ନାହିଁ। କିନ୍ତୁ ଅନେକ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ହେଉଛନ୍ତି ଏକ ମାରକ ଗ୍ରହ। ଯେପରିକି ବୃଷ ରାଶି ପାଇଁ ମଙ୍ଗଳ ଆପଣଙ୍କର ସପ୍ତମେଶ ଏବଂ ଦ୍ୱାଦଶ ଘରର ଅଧିପତି ମଧ୍ୟ, ଯାହାର ଅର୍ଥ କେଉଁଠି ନା କେଉଁଠି ମଙ୍ଗଳ ମହାରାଜ ବୃଷ ରାଶିର କୁଣ୍ଡଳୀରେ ଦ୍ୱିଗୁଣ ମାର୍କେଶ ହୋଇଯାଆନ୍ତି। ତେଣୁ ଏଠାରେ ମଙ୍ଗଳଙ୍କ ଇଷ୍ଟଦେବ ହୋଇଥିବାରୁ ହନୁମାନ ମାରକ ନୁହନ୍ତି ଆପଣଙ୍କ ରାଶି ପାଇଁ। ଆପଣଙ୍କର ରାଶି ପାଇଁ ମାରକ କିଏ? ମଙ୍ଗଳ। ଏବଂ ମଙ୍ଗଳ କଣ? ମଙ୍ଗଳ ଏକ ଗ୍ରହ ବା ପ୍ଲାନେଟ, କିନ୍ତୁ ହନୁମାନ ହେଉଛନ୍ତି ଏକ ପୂଜିତ ଦେବତା। ତେଣୁ ଆପଣ ଏହି ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ, ବିଶେଷ କରି ମଙ୍ଗଳବାର ଦିନ ଯାଆନ୍ତୁ। ତା ସହିତ ସଙ୍କଟମୋଚନ ହନୁମାନଷ୍ଟକ ପାଠ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଏହି ସବୁ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଏହା ସହିତ ଆପଣ ମଙ୍ଗଳଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ମଙ୍ଗଳଙ୍କର ମନ୍ତ୍ର ହେଉଛି ଓମ୍ କ୍ରମ୍ କ୍ରିମ୍ କ୍ରୋମ୍ ସହ ଭୌମାୟ ନମଃ। ଏହି ମନ୍ତ୍ର ମଙ୍ଗଳବାର ଠାରୁ ସଂକଳ୍ପ କରି ଜପ କରନ୍ତୁ। ସଂକଳ୍ପ କରନ୍ତୁ ଯେ ମୁଁ ମୋର ମଙ୍ଗଳ ଗ୍ରହର ଶାନ୍ତି ପାଇଁ ଏହି ମନ୍ତ୍ରକୁ ଜପ କରୁଛି। ଆପଣଙ୍କୁ ନିଶ୍ଚିତ ଭାବରେ ମଙ୍ଗଳ ଗ୍ରହଙ୍କ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଏହାଛଡ଼ା ଯଦି ଆପଣଙ୍କ କୁଣ୍ଡଳୀରେ କେତୁଙ୍କର ସ୍ଥିତି ମଧ୍ୟ ଶୁଭ ନୁହେଁ, ତେବେ ଆପଣ କଣ କରିବେ? ଓମ୍ କେମ୍ କେତୁୟ ନମଃ ଶନିବାର ଦିନ ଠାରୁ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ ପ୍ରତିଦିନ ଅତି କମରେ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କେତୁଙ୍କ ଦ୍ୱାରା ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀରାମ।